ନମସ୍କାର, ଆପଣ ସମସ୍ତଙ୍କୁ ସ୍ନିଗ୍ଧା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ରେସିପିଟି ହେଉଛି ତନ୍ଦୁରୀ ମସଲା। ଏଇଟାକୁ ବନେଇବା ବହୁତ ହି ସହଜ ହୋଇଥାଏ। ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ ଡେରି ନ କରି ଏହାର ପ୍ରୋସେସଟିକୁ ଦେଖିନେବା। ତାୱାକୁ ଏଠି ଭଲ ଭାବରେ ଗରମ କରିନେବା। ତାପରେ ଏଠି 2 ଚାମଚ ଜିରାକୁ ପକାଇ ନେବା, 2 ଚାମଚ ଧନିଆ, 1 ଚାମଚ ପାନମଧୁରୀ, 1 ଚାମଚ ଗୋଲମରିଚ। ତାକୁ ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। 2ରୁ 3 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ ଏହାର କଲର୍ ଏଠି ଚେଞ୍ଜ ହେଇଯାଇଛି ଓ ବହୁତ ଭଲ ବାସ୍ନା ମଧ୍ୟ ଆସୁଛି। ଚାଲନ୍ତୁ ତାକୁ ଆମେ ଗୋଟେ ଏବେ ପ୍ଲେଟ୍କୁ କାଢ଼ି ନେବା। ଗୋଟା ମସଲାକୁ ଏବେ କିଛି ଟାଇମ୍ ପର୍ଯ୍ୟନ୍ତ ଆମେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ସେଇ ସେମ୍ ପ୍ୟାନ୍ରେ 3ରୁ 4 ଇଞ୍ଚ ପାଖାପାଖି ଏମିତି ଡାଲଚିନିକୁ ଛୋଟ ଛୋଟ ଖଣ୍ଡ କରିକି ପକାଇ ନେବା। ମିଡ଼ିୟମ୍ ସାଇଜ୍ର ଏଇଠି 9ରୁ 10ଟି ପାଖାପାଖି ଶୁଖିଲା ଲଙ୍କାକୁ ଏଇଠି ପକାଇ ନେବା। 2ଟା ଚକ୍ର ଫୁଲକୁ ଏଇଠି ପକାଇ ନେବା। ମିଡ଼ିୟମ୍ ସାଇଜ୍ର 4ଟା କଳା ଗୁଜୁରାତି ନେଇଛି। ଆପଣମାନେ ଚାହିଁଲେ ୟା ବଦଳରେ ଗ୍ରୀନ୍ ଗୁଜୁରାତିକୁ ମଧ୍ୟ ୟୁଜ୍ କରିପାରିବେ। 10ରୁ 12ଟା ପାଖାପାଖି ଏଠି ଲବଙ୍ଗକୁ ଆମେ ପକାଇ ନେବା। ଏଠି ମୁଁ ଗୋଟେ ଜାଇଫଳକୁ ଭଲ ଭାବରେ ଖଣ୍ଡ କରି ନେଇଛି। ଏଇଟାକୁ ଆମେ ଏଇଠି ଭାଜିବାନି, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା ଟାଇମ୍ରେ ହିଁ ତାକୁ ପକାଇ ନେବା। ଏବେ ତାକୁ ଆମେ ଚାଲନ୍ତୁ ସବୁ ଗୋଟା ମସଲାକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। 2ରୁ 3 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ କଲର୍ ଏଠି ଧୀରେ ଧୀରେ ଚେଞ୍ଜ ହେଇଯାଇଛି, ଗୋଟେ ବହୁତ ଭଲ ବାସ୍ନା ମଧ୍ୟ ଆସୁଛି। ଚାଲନ୍ତୁ ତାକୁ ଆମେ ଏବେ ପ୍ଲେଟ୍କୁ କାଢ଼ି ନେବା। ଏସବୁ ଗୋଟା ମସଲାକୁ ଆମେ ଏବେ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏଠି ଆମର ଗୋଟା ମସଲା ବହୁତ ଭଲ ଭାବରେ ଥଣ୍ଡା ହେଇଯାଇଛି। ମୁଁ ଏଠି ଗୋଟେ ମିକ୍ସିଂ ଜାର୍କୁ ନେଇଛି, ସେଇଥିରେ ଆମେ ରଖିଥିବା ଗୋଟା ମସଲାକୁ ପକାଇ ନେବା। ଜାଇଫଳକୁ ପକାଇ ନେବା। ଗୋଟେ ପିଞ୍ଚ ପାଖାପାଖି ଏଠି ଆମେ ଲୁଣକୁ ପକାଇ ନେବା। ଲୁଣ ପକାଇବା ଦ୍ୱାରା ମସଲାରେ ଯାହା ବି ମଏଶ୍ଚର ଥିବ ଲୁଣ ତାକୁ ଆବଜର୍ଭ କରିନେବ। ଲୁଣ ପକାଇବା ଦ୍ୱାରା ମସଲାକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ରଖିପାରିବା। ସବୁ ଗୋଟା ମସଲାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣମାନେ ଦେଖିପାରୁଥିବେ ଏଇଟା ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଚାଲନ୍ତୁ ତାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। এই ମସଲାକୁ ଆପଣମାନେ କିଛି ବି ତନ୍ଦୁରୀ ଆଇଟମ୍ରେ ୟୁଜ୍ କରିପାରିବେ। ଆପଣମାନଙ୍କର ଯଦି ମସଲା ଏମିତି ବଞ୍ଚି ଯାଉଛି, ଆପଣମାନେ ତାକୁ ଏମିତି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ତାକୁ ବହୁତ ଦିନ ପର୍ଯ୍ୟନ୍ତ ତାକୁ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ପାଇବା ପାଇଁ ଡାହାଣ ପଟେ ଉପରେ ଥିବା ମୋ ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ଧନ୍ୟବାଦ।